ପିଲାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ମାଡ଼ ମାରୁଛନ୍ତି କୋଚ୍। ଭଲ ଭାବରେ ଅଭ୍ୟାସ ପାଇଁ ଦେଉନାହାନ୍ତି ସୁଯୋଗ। କଳିଙ୍ଗ ଷ୍ଟାଡିୟମ ସନ୍ତରଣ ହାଇ ପରଫର୍ମାନ୍ସ ସେଣ୍ଟର କୋଚ୍ଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଖବର ପ୍ରସାରଣ ପରେ ଚେତିଲା କ୍ରୀଡ଼ା ଓ ଯୁବ ସେବା ବିଭାଗ। ଛାନିଆ ହୋଇ ରାତି ଅଧରେ ଜାରି କଲା ପ୍ରେସ୍ ନୋଟ୍। ତଦନ୍ତ ଶେଷ ନ ହେବା ଯାଏଁ କୋଚ୍ଙ୍କ ନିୟୋଜନକୁ ସ୍ଥଗିତ। ସୁନ୍ଦରଗଡ଼ ତୋଲିପୋଷ ଗାଁ ନାଳରୁ ଯୁବକଙ୍କ ମୃତଦେହ ଜବତ। ତୀର ମାଡ଼ରେ ମୃତ୍ୟୁ ହୋଇଥିବା ସନ୍ଦେହ। ଦୁଷ୍କର୍ମ ମାମଲାରେ ହୋଇଥିଲେ ଗିରଫ। ଜେଲରୁ ଫେରିବା ପରେ ପୀଡ଼ିତାଙ୍କ ପରିବାରକୁ ଦେଉଥିଲେ ଧମକ। ହତ୍ୟା ସନ୍ଦେହରେ 2 ଜଣ ଅଟକ। ପୋଲିସର ଛାନଭିନ, ଆଜି କରାଯିବ ବ୍ୟବଚ୍ଛେଦ। ବାଙ୍କି ପୁଇଞ୍ଚା ଗାଁରେ ସିରିଜ ଲୁଟ୍। ଜାଗର ଯାତ୍ରା ଦେଖିବାକୁ ଯାଇଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଏକକାଳୀନ 5 ଜଣଙ୍କ ଘରୁ ଚୋରି। ସୁନା ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଲୁଟେରା। ବୈଦେଶ୍ୱର ପୋଲିସର ଛାନଭିନ, ମିଳିନି ସନ୍ଧାନ। ଉତ୍ତରାଖଣ୍ଡ ଚମୋଲି ଟ୍ରାଜେଡି। ଏବେ ବି ବରଫ ପାହାଡ଼ ତଳେ 5 ଶ୍ରମିକ। ଉଦ୍ଧାର କରିବାକୁ ଜୋରସୋରରେ ଚାଲିଛି ଅପରେସନ। ସୁରକ୍ଷିତ ଭାବେ ବାହାରକୁ ଆସିଛନ୍ତି 50 ଜଣ। ଏପଟେ ଶେଷ ପର୍ଯ୍ୟାୟରେ ତେଲେଙ୍ଗାନା ଶ୍ରୀସାଇଲମ ଟନେଲ ରେସ୍କ୍ୟୁ। ଫସିଥିବା ଶ୍ରମିକଙ୍କ ପାଖରେ ଆଜି ପହଞ୍ଚି ପାରନ୍ତି ଉଦ୍ଧାରକାରୀ ଟିମ୍। ପ୍ରଚଣ୍ଡ ଗରମରେ ଏଥର ଜଳିବ ଉତ୍ତର ଭାରତ ସହ ପୃଥିବୀର ଅଧିକାଂଶ ସ୍ଥାନ। ବିଭିନ୍ନ ମଡେଲ କରିଛନ୍ତି ଆକଳନ। ଓଡ଼ିଶା ଓ ଦକ୍ଷିଣ ଭାରତରେ ସ୍ୱାଭାବିକ କିମ୍ବା ତାଠାରୁ କମ୍ ରହିବ ତାତି। ମଝିରେ ମଝିରେ କାଳବୈଶାଖୀ ଯୋଗୁଁ ବାଧିବନି ଖରା। ଆସନ୍ତା 2 ସପ୍ତାହ ଧରି ରାଜ୍ୟରେ ଶୁଖିଲା ରହିବ ପାଗ। 12 ତାରିଖ ପରେ ବଢ଼ିବ ଗରମ। ଚାମ୍ପିୟନ୍ସ ଟ୍ରଫି ଲିଗ୍ରେ ଆଜି କଡ଼ା ଟକ୍କର। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଫାଇଟ୍। ରୋହିତ ଓ କୋହଲିଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆଶାରେ କ୍ରୀଡ଼ା ପ୍ରେମୀ। ମ୍ୟାଚ୍ ବିଜୟ ସହିତ ଗ୍ରୁପ୍ ଶୀର୍ଷରେ ରହିବାକୁ ଉଭୟ ଟିମ୍ର ଲକ୍ଷ୍ୟ। ଯିଏ ଜିତିବ ଅଷ୍ଟ୍ରେଲିଆ ସହିତ ଖେଳିବ ସେମିଫାଇନାଲ।